ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଆଜି ଏମିତି ଏକ ଦେଶ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ଦେଶର ନାଁ କି ଆମ ଭାରତ ବର୍ଷରେ ଅନେକ ଲୋକ ଜାଣିନଥିବେ। କମ ଜନସଂଖ୍ୟା ବିଶିଷ୍ଟ ଦେଶଟିଏ ହେଇଥିଲେ ମଧ୍ୟ ତାର ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ବହୁ ମାତ୍ରାରେ ସ୍ୱଚ୍ଛଳ। ଯେଉଁ ଦେଶକୁ 56 ବର୍ଷ ହେଲାଣି ଆମ ଭାରତ ବର୍ଷର କୌଣସି ପ୍ରଧାନମନ୍ତ୍ରୀ ଯାଇନଥିଲେ, କିନ୍ତୁ ସେଇ ଦେଶକୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗସ୍ତ କରିକି ସାରା ବିଶ୍ୱକୁ ଚକିତ କରିଛନ୍ତି, ସାରା ବିଶ୍ୱରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ତେବେ ସେ ଦେଶର ନାଁ କ'ଣ, ସେ ଦେଶର ବର୍ତ୍ତମାନର ପରିସ୍ଥିତି କ'ଣ, ସବୁକିଛି ଆମେ ଏଇ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜ୍ଞା, ଆଜି ଆମେ ଯେଉଁ ଦେଶ ବିଷୟରେ ଆଲୋଚନା କରିବା, ସେ ଦେଶର ନାଁ ହେଉଛି ଗୁଏନା, ଯିଏକି ସାଉଥ ଆମେରିକାରେ ଅବସ୍ଥିତ। ଭାରତ ଠାରୁ 14,000 କିଲୋମିଟର ଦୂରରେ ଏହି ଦେଶ ଅବସ୍ଥିତ, ଯାହାର ପଡ଼ୋଶୀ ରାଷ୍ଟ୍ର ହେଉଛି ଭେନେଜୁଏଲା ଏବଂ ବ୍ରାଜିଲ। ସେଇ ଦେଶରେ ଥିବା ବିଭିନ୍ନ ଖଣିଜ ସମ୍ପଦର ସର୍ଭେ କରିବା ପାଇଁ 2015ରେ ଏକ ସର୍ଭେ ଆରମ୍ଭ ହେଇଥିଲା। ଦୀର୍ଘ 5 ବର୍ଷ ପରେ, ଅର୍ଥାତ୍ 2020 ବେଳକୁ ସେଇ ଦେଶର ସରକାରଙ୍କୁ ଏକ ବଡ଼ ଖଣିଜ ତୈଳ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଯାଇଥିଲା। ସେହି ଦେଶର ବର୍ତ୍ତମାନର ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ମହମ୍ମଦ ଇରଫାନ ଅଲି। ସେ ଦେଶରେ ମଧ୍ୟ ଆମ ହିନ୍ଦୁ ଦେବାଦେବୀଙ୍କର ମନ୍ଦିର ରହିଛି। କିନ୍ତୁ ବିଡ଼ମ୍ବନାର କଥା ଆଜ୍ଞା, ଯେତେବେଳେ ସେଇ ଦେଶକୁ ବିଭିନ୍ନ ଖଣିଜ ସମ୍ପଦର ସନ୍ଧାନ ମିଳିଲା, ଠିକ୍ ସେଇ ସମୟରେ ସାରା ବିଶ୍ୱକୁ ଗ୍ରାସ କଲା କରୋନା। ଏ ଦେଶ ମଧ୍ୟ କରୋନାର ଗ୍ରାସରୁ ଉଦ୍ଧାର ପାଇନଥିଲା। ସାରା ବିଶ୍ୱ ସମୁଦାୟକୁ ସାହାଯ୍ୟ ମାଗିଥିଲା ଏଇ ଗୁଏନା ରାଷ୍ଟ୍ର, କିନ୍ତୁ ବିଶ୍ୱର କୌଣସି ରାଷ୍ଟ୍ର ଗୁଏନାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇ ନଥିଲେ। କିନ୍ତୁ ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେଇ ଗୁଏନାକୁ 80,000 କରୋନା ଟୀକା ମାଗଣାରେ ସାହାଯ୍ୟ କରିଥିଲେ। 2023 ମସିହାରେ ଆମ ଭାରତରେ ଅନୁଷ୍ଠିତ ହେଉଥିବା ପ୍ରବାସୀ ଭାରତୀୟ ଦିବସକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଦେଶର ରାଷ୍ଟ୍ରପତି ଇରଫାନ ଅଲିଙ୍କୁ ନିମନ୍ତ୍ରଣ କରିଥିଲେ। ସେ ଦେଶର ରାଷ୍ଟ୍ରପତି ଇରଫାନ ଅଲି ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଦେଶକୁ ଗସ୍ତ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ଏଇ 2024 ମସିହା ନଭେମ୍ବର ମାସରେ ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହି ଗୁଏନା ଗସ୍ତରେ ଯାଇଥିଲେ। ମୋଦିଙ୍କୁ ଦେଖିବା ପାଇଁ ଆଜ୍ଞା ସେଠାରେ ଜନସମୁଦ୍ର ପାଲଟି ଯାଇଥିଲା। ସେଠାକାର ଏୟାରପୋର୍ଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସେଠାକାର ସରକାର ବହୁ ଆଡମ୍ବରର ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଥିଲେ। ଛୋଟ ଛୋଟ ପିଲାମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରୁଥିଲେ। ନରେନ୍ଦ୍ର ମୋଦି ପ୍ରଭୁ ଶିବଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେଠାରେ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ରାମ ଭଜନର ଆୟୋଜନ କରାଯାଇଥିଲା, କାରଣ ସେଠାକାର ଲୋକମାନଙ୍କ ଭିତରୁ 40% ହେଉଛନ୍ତି ମୂଳ ଭାରତୀୟ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।